ତ ହେ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁଟାକି ବାଇକ୍କୁ ଯେଉଁ କାଦୁଅ ମଝିରେ ଆଣିକି ହେଇଛି, ପୁରା କାଦୁଅ ଲାଗିଯାଇଛି। ଆଉ ସାଙ୍ଗମାନେ, ବାଇକ୍ରେ ଆସି ତ ବହୁତ ବଡ଼ ପ୍ରୋବ୍ଲେମରେ ପଶିଗଲି ଦେଖ। ତ ହେଲେ ସାଙ୍ଗମାନେ, ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର। ଆଶା କରୁଛି ମସ୍ତ ଥିବେ, ସୁସ୍ଥ ଥିବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଦିଲ ସେ ଜୁହାର। ତ ସାଙ୍ଗମାନେ, ଆଜି ସକାଳ ସକାଳ 7ଟା ପରେ ଦେଖୁଛନ୍ତି, ହଁ, ଖାତା ପେପର ଧରିକିନା ରେଡ଼ି ହେଇଗଲି। ଯେଉଁଟା ଆଗରୁ କରୁଥିଲି ସାଙ୍ଗମାନେ, ଯେଉଁଟା ଡ୍ୟୁଟି, ସେଥିପାଇଁ ବାହାରି ପଡ଼ିଲି। ତ ଯିବା ସାଙ୍ଗମାନେ, କେମିତି କ'ଣ ଯାଉଅଛି। ହେ ସାଙ୍ଗମାନେ, ଘରରୁ ବାହାରିଲି ସକାଳ ସକାଳ, କୁହୁଡ଼ିଆ ପାଗ ଭଳିଆ ଦିଶୁଅଛି ପୁରା, ଦେଖୁଛନ୍ତି ମେଘୁଆ ପାଗ କିନ୍ତୁ। ହେ ସାଙ୍ଗମାନେ, କ'ଣ କରବା, ସକାଳୁ ଆସିକିନା ବାହାରି ପଡ଼ିଲି, ଯେଉଁଟା ରାସ୍ତାଘାଟରୁ ପ୍ରୋବ୍ଲେମ୍ ହେଉଅଛି। ଯେଉଁଟା ସାଙ୍ଗମାନେ ଦେଖିପାରୁଥିବେ, ବାଇକ୍ ନେଇ ଆସିଅଛି, ଯେଉଁଟା ହେଲେ ଆମର ଯେଉଁଟା ସର୍ଟକଟ୍ ମାରବା ଗାଁ ବା ମୁସ୍କିଲ ପଟେ ଥିବା ଗାଁରେ। ତ ସାଙ୍ଗମାନେ, ଦେଖୁଛନ୍ତି ଏଇ ରାସ୍ତାର ହାଲ କେମିତି କ'ଣ ହୋଇଅଛି। ଯେଉଁଟା ସାଙ୍ଗମାନେ, ମୁଁ ବାଇକ୍ ଧରି ଆସିଅଛି, କିନ୍ତୁ ଏପଟେ ଯିବାର ମୁସ୍କିଲ। ଯେଉଁଟା ଦେଖୁଛନ୍ତି, କିଛି ବାଇକ୍ ଗୁଡ଼ାକ ଯାଇଛି, ମାନେ ଦବିକିନା ସ୍ଲିପ୍ ହେଇକିନା ଯାଇଅଛି। ହେଲେ ଏଠି କିଛି ମାଟି ପୋତିଛନ୍ତି, ହେଲେ ଏଇ ମାଟି ମଧ୍ୟ ଗାତ ପାତ ହେଇଛି, ମାନେ କାଦୁଅ ହେଇଛି। ବର୍ଷା ଯୋଗୁଁ ଏପଟେ ଚାଲି ମଧ୍ୟ ହେବ ନାହିଁ, ନିଜେ ତ ଚାଲି ହେବ ନାହିଁ, ବାଇକ୍ ଆଉ କେଉଁଠି ନେଇ ହେବ। ଦେଖୁଛନ୍ତି, ପୁରା ଗାଁ ପର୍ଯ୍ୟନ୍ତ ପହଞ୍ଚିଛି। ସାଙ୍ଗମାନେ, କ'ଣ କହିବା, ରାସ୍ତାର ହାଲ, ଯେଉଁଟା ବାଇକ୍ ବା ସାଇକେଲ ବା ଲୋକ ଚାଲି ଚାଲି ଯିବାର ମୁସ୍କିଲ। ହେଲେ ମୁଁ ଆସିଅଛି ବାଇକ୍ ଧରି ଫାଷ୍ଟ ଟାଇମ୍ ବହୁତ ଦିନ ପରେ, ଯେଉଁଟା ଏପଟେ ମୋତେ ଦିଆଯାଇଛି ସାଙ୍ଗମାନେ, ଡାଟା ବା ଯେକୌଣସି ଜିନିଷ ସର୍ଭେ କରିବା ପାଇଁ। ହେଲେ ଏପଟେ ବେଡ଼ା ଅଛି, ସେପଟେ ମଧ୍ୟ ବେଡ଼ା ଅଛି, କୁପଟେ ତଲେ ମଧ୍ୟ ରାସ୍ତା ନାହିଁ କି ସାଇଡ଼୍ରେ ଯିବାର ବି ମୁସ୍କିଲ, ଯେଉଁଟା ପଡ଼ିଗଲେ ଗଲା। ତ ହେ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁଟାକି ବାଇକ୍କୁ ଯେଉଁ କାଦୁଅ ମଝିରେ ଆଣିକିନା ପହଞ୍ଚେଇଦେଲି। ହେଲେ ଇଆଡ଼େ ଯାଇ ହେଉନାହିଁ କି ସିଆଡ଼େ ଯାଇ ହେଉନାହିଁ, ପୁରା ମଝିରେ ରହିଗଲି, ପୁରା ମୁସ୍କିଲ ଦେଖୁଛନ୍ତି। ଯେଉଁଟାକି ସାଙ୍ଗମାନେ, ଆପଣମାନେ ସେ ଗାଁରେ ପହଞ୍ଚି ପାରିବ ନାହିଁ। ଏଠି ହାଲତ କେମିତି ହେଇଛି, ବର୍ଷା ହେଲେ ସବୁଦିନ ଏ ସାଇଡ଼୍ରେ ବେଡ଼ା, ସେ ସାଇଡ଼୍ରେ ବେଡ଼ା, କିନ୍ତୁ ହାଲତ ଦେଖୁଛନ୍ତି। ଗାଁ କିଛି ଦୂର ଅଛି ପହଞ୍ଚିବା ପାଇଁ, ହେଲେ ଏଠି ବାଇକ୍ ଅଛି, ସେପଟେ ମଧ୍ୟ କାଦୁଅ ମଝିରେ ଆସି ପହଞ୍ଚି ଯାଇଛି। ଯେଉଁଟାକି ସାଙ୍ଗମାନେ, ହେ ଗାଁରେ ଯେଉଁଟା ଲୋକମାନେ ଆସିଲେ, ବଡ଼ ଗାଡ଼ି ଆଣିଲେ ତ ମୁସ୍କିଲ, ଆଉ ଛୋଟ ବାଇକ୍ ଆଣିଲେ ବି ମୁସ୍କିଲ। ଯେଉଁଟା ଚାଲି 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 ଆସିଲେ ସେ ସାଇଡ଼୍ରୁ ବି ଯେଉଁଟା ଘାସ ଅଛି ସେପଟରୁ ଯାଇ ହେବ, କିନ୍ତୁ ମଝିରେ ମୁସ୍କିଲ ସାଙ୍ଗମାନେ। କାଦୁଅ ପୁରା, ଯେଉଁଟା ମୁରୁମ ମାଟି କହିବେ ସେଇଟା ଦେଇଛନ୍ତି, ଯେଉଁଟା ରଙ୍ଗ ଦିଶୁଅଛି। ଆଉ ସେଇଟା ତ ଏବେ ବର୍ଷା ଦିନ ଦେଲେ କାଦୁଅ ଏକା ହେବ। ପୁରା ଦେଖୁଛନ୍ତି, ସେଠୁ ଆରାମ କରି ଏ ବାଇକ୍କୁ ବାହାର କରି ସେପଟେ ଯାଇଅଛି, ପୁରା ରାସ୍ତା ପୁରା। ସାଙ୍ଗମାନେ, ସେ ଜାଗାରେ ଆସି ପହଞ୍ଚି ମୁଁ ପ୍ରୋବ୍ଲେମରେ ପଶିଗଲି ବା ମୁସ୍କିଲରେ ପଶିଗଲି। ଆଉ ସାଙ୍ଗମାନେ, ବାଇକ୍ରେ ଆସି ତ ବହୁତ ବଡ଼ ପ୍ରୋବ୍ଲେମରେ ପଶିଗଲି। ଦେଖୁଛନ୍ତି, ଏ ସାଇଡ଼୍ରେ ଯିବାର ମୁସ୍କିଲ, ମଝିରେ ଯିବାର ବାଇକ୍ ରହିଯିବ, ଦବିଯିବ। ହେଲେ ମୁଁ ଆସି ଯେଉଁଟା ପାର ହେବ ବୋଲି ଭିତରେ ଆସି ପହଞ୍ଚି ଯାଇଛି, ଏପଟରୁ ମଝି କାଦୁଅରେ ଆସିଅଛି ସାଙ୍ଗମାନେ, କ'ଣ କରବା ସାଙ୍ଗମାନେ। ତ ହେ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁଟା ବାଇକ୍ର ହାଲ କେମିତି କ'ଣ ହେଇଛି, ପୁରା କାଦୁଅ ଲାଗିଯାଇଛି ଏଠି। କିଛି ସମୟ ଲାଗିଥିଲେ ତ ଚକା ବୁଲି ନଥାନ୍ତା, କିନ୍ତୁ ବ୍ୟାକ୍ ସାଇଡ଼୍ରେ ବି, ପଛପଟେ ବି ଦେଖୁଛନ୍ତି ପୁରା ହାଲତ, ବାଇକ୍ରେ କାଦୁଅ କେମିତି କ'ଣ ହେଇଛି ପୁରା। ଏଇ ରାସ୍ତାକୁ କେମିତି କିନା ବି ପାର କଲି ଆଉ ଏପଟେ ଆସିଲି। ଯେଉଁଟା ଏଇ ସାଇଡ଼୍ରେ ଦେଖୁଛନ୍ତି, ମୋ ବାଇକ୍ଟା ପୁରା ଦବି ଯାଇଥିଲା। ଆଉ ପୁରା ହାଲତ କହିହେବ ନାହିଁ ସାଙ୍ଗମାନେ, ରାସ୍ତା ମୁସ୍କିଲ, ଯେଉଁଟା ଏ ଗାଁରେ ମୁସ୍କିଲରେ ପହଞ୍ଚି ହେବ। ଦେଖୁଛନ୍ତି ଏ ଗାଁର ଭିଉ, ଟିକେ ଛୋଟ ଗାଁ ଅଛି, ଆଉ ସେ ରାସ୍ତା ଏଇଟା ଏକା। ମାନେ ଯେଉଁ ପଟେ ଗାଁ ପଟେ ଯାଇଥିଲି, ଯେଉଁଟା ମୋତେ ଦିଆଯାଇଛି ମଡ଼େଲ ଭିଲେଜ କରାଯାଇଛି, ସେପଟର ଗାଁର ରାସ୍ତାର ହାଲତ ଏବେ ମଧ୍ୟ କିଛି ପଥର ରାସ୍ତା ବୋଲି କାଦୁଅ ହେଇନାହିଁ। କିନ୍ତୁ ସାଙ୍ଗମାନେ, କହିହେବ ନାହିଁ ସେପଟେ ଗାଁରୁ ମୂଲରୁ କେମିତି କ'ଣ ମୁସ୍କିଲ ରାସ୍ତା। ସାଙ୍ଗମାନେ, ଏବେ ଏକା ଫେରୁଅଛି, ବାଇକ୍ର ହାଲ କେମିତି କ'ଣ ହେଇଅଛି ମୁଁ କହିପାରିବି ନାହିଁ। ଆଉ ଏବେ ଫେରୁଅଛି, ଟିକେ ପକ୍କା ରାସ୍ତା ବୋଲି ଯାଉଅଛି। ହେ ସାଙ୍ଗମାନେ, କେତେ ମୁସ୍କିଲରେ ଏବେ ପକ୍କା ରାସ୍ତା ମିଳିଗଲା ସାଙ୍ଗମାନେ, ଯେଉଁଟା ଆମେ କହିଥାଉ ତାରୁ ରୋଡ଼। କିଛି ଗାଁର ତାର ରୋଡ଼ ଅଛି, ଆଉ ଅଲଗା ପଟେ ତ ମୁସ୍କିଲ ସାଙ୍ଗମାନେ। କେମିତି ଗାଁ ପଟେ ଦେଇଛନ୍ତି ବର୍ଷା ସମୟରେ, ଆଉ ମୁଁ କେମିତି କ'ଣ ଯାଉଅଛି। ବାଇକ୍ର ହାଲ ତ କହିହେବ ନାହିଁ ସାଙ୍ଗମାନେ, ବାଇକ୍ର ହାଲ ବର୍ଷା ଯୋଗୁଁ ବହୁତ ଖରାପ ହେଇଛି। ହେଲେ କିଛି ନାହିଁ, ଚାଲନ୍ତୁ ଆମେ କରିବା ମେହନତ। ହେ ସାଙ୍ଗମାନେ, ବର୍ତ୍ତମାନ ପୁଣି ଘରେ ଦେଖୁଛନ୍ତି। ସାଙ୍ଗମାନେ, ପୁଣି ଥରେ ଘରେ ଆସି ଦେଖୁଛନ୍ତି, ଯେଉଁଟା ଆଲ ହେଇଥିଲା ସେ ଆଲକୁ ପାର କରିକିନା ଆସିଲି। ତାପରେ ପୁଣି ବେଗ୍ ପଟା ଧରି ପୁଣି ଯିବାକୁ ପଡ଼ିବ। ସାଙ୍ଗମାନେ, ବାହାରିଥିଲି, ଏବେ ମଝି ରାସ୍ତାରେ ବର୍ଷା ହେଉଅଛି, କ'ଣ କହିବା। ଦେଖୁଛନ୍ତି, ପୁରା ବର୍ଷାଟା ମୋତେ ପହଞ୍ଚାଇ ଦେଲା, ଟିକେ ଟିକେ ଓଦା ହେଇଯାଇଛି। କ'ଣ କହିବା ସାଙ୍ଗମାନେ, ଭିଜି ଭିଜି ଯାଉଅଛି, କିଛି ନାହିଁ, ଖାଲି ମୋବାଇଲ ସେଫ୍ଟି ହେଲା, ମୋବାଇଲ ନ ଭିଜିଲେ ହେଲା। ଟିକେ ଟିକେ ବର୍ଷା ହେଉଅଛି। ତ ହେ ସାଙ୍ଗମାନେ, ବର୍ଷାରେ କେତେବେଳେ ରାସ୍ତାରେ ଯାଉ ଯାଉ ଛାଡ଼ି ଯାଉଛି, କେବେ କେତେବେଳେ ବର୍ଷା ମଧ୍ୟ ହେଉଛି, ହେଲେ ଆମେ ଭିଜି ଭିଜି ବି ଯିବା ପାଇଁ ରାଜି। ତ ସାଙ୍ଗମାନେ, ଦେଖୁଛନ୍ତି ଆଗେ ରାସ୍ତାର ହାଲ କେମିତି ହେଉଛି, ଯେଉଁଟା ମେନ୍ ରୋଡ଼ ଏହା ତିଆରି ଚାଲିଛି, କିନ୍ତୁ ଏପଟେ ଦେଖୁଛନ୍ତି କେମିତି କ'ଣ ଗାଡ଼ି ମାନେ ଆସୁଅଛି, ରାସ୍ତାର ହାଲ।
ସାଙ୍ଗମାନେ, ବର୍ତ୍ତମାନ ଏବେ ରେନକୋଟ୍ ପିନ୍ଧିଲେ, ବହୁତ ବର୍ଷା ବୋଲି, କାହିଁକିନା ରେନକୋଟ୍ ଧରିଥିଲି ହେଲେ ପିନ୍ଧି ନଥିଲି। ଏବେ ଏକା ଜଷ୍ଟ କିଛି ଗାଁରେ ପିନ୍ଧିଲି ଯେଉଁଟା। ତ ହେ ସାଙ୍ଗମାନେ, ବର୍ତ୍ତମାନ ଏବେ ଯେତେ ବର୍ଷା ହେଉନା ପଛେ କାହିଁକି, ଏବେ ତାର ବପା ଆସିଲେ ବି ମୋତେ ଭିଜେଇ ପାରିବ ନାହିଁ, କାହିଁକି ନା ରେନକୋଟ୍ ଫାଇନାଲି ପିନ୍ଧିଗଲି ସାଙ୍ଗମାନେ। ଏବେ କ'ଣ କରିବା, ଏବେ ବାଇକ୍ରେ ଯାଉଅଛି ଆଉ ଆପଣମାନଙ୍କୁ ଜଣେ ଜଣେ ଯାଉଅଛି। ଆଜି କାହାର ରେନକୋଟ୍ ପିନ୍ଧି ଆସିଅଛି ସାଙ୍ଗମାନେ, ଯେଉଁଟାକି ଆମ ଲୋକଙ୍କର ରେନକୋଟ୍ ମାଗି ଆସିଅଛି ଆଉ ସେଟାକୁ ପିନ୍ଧି ଯାଉଅଛି ଯେ। ତ କିଛି ନାହିଁ ସାଙ୍ଗମାନେ, ଏବେ ବର୍ଷା ଟିକେ ଟିକେ ହେଉଅଛି, ରେନକୋଟ୍ ପିନ୍ଧିଛି ବୋଲି କିଛି ସୁବିଧା ମାନେ ଅସୁବିଧା ହେଉନାହିଁ। ତ ସାଙ୍ଗମାନେ, କିଛି ନାହିଁ, ଏବେ ଭିଜି ଭିଜି ବି ଯିବି ଆଉ ରେନକୋଟ୍ ପିନ୍ଧିଛି ଆଉ ଭିଜିବାର ମୁସ୍କିଲ, କୁଆଡ଼େ ପଲାଇଲା। ହେ ସାଙ୍ଗମାନେ, ବର୍ତ୍ତମାନ ଟାଉନରେ ଆସି ପହଞ୍ଚିଗଲି। ଦେଖୁଛନ୍ତି ପୁରା ଟାଉନଟା କେମିତି ବର୍ଷା। ତ ହେ ସାଙ୍ଗମାନେ, ରେନକୋଟ୍ କାଢ଼ି ଦେଇଥିଲି, କାହିଁକିନା ବହୁତ ଗରମ ଲାଗିଲା, ପାଣି ଛାଡ଼ିଥିବା ଗରମ ଲାଗିଲା, ସେଥିପାଇଁ କାଢ଼ି ଦେଇଥିଲି। ପୁଣି ବର୍ଷା ହେଲା ଗୋଟେ ଦୋକାନରେ ଆସିକିନା ଲୁଚି ଅଛି, ଯେଉଁଟା ଏଠି ତ ବନ୍ଦ ଅଛି ଦୋକାନ। ସେଥିପାଇଁ ସାଙ୍ଗମାନେ ଗୋଟେ ସିଡ଼ି ଚଢ଼ିକିନା ଉପରେ କିଣିବା ଦୋକାନରେ ଆସିକିନା ଲୁଚି ଅଛି, ବହୁତ ମଜା ଲାଗୁଛି। ସାଙ୍ଗମାନେ, ରେନକୋଟ୍ ପିନ୍ଧିକିରି କିଛି ଟାଉନ୍ ଚାଲି ଚାଲି ବୁଲିବାକୁ ପଡ଼ୁଅଛି, କାହିଁକି ନା ଗାଡ଼ିରେ ଯା ଆସ କରି ହେଉନାହିଁ ଇଆଡ଼େ ସିଆଡ଼େ। ସାଙ୍ଗମାନେ, ବର୍ତ୍ତମାନ ଭିଜି ଭିଜି ଯାଉଅଛି, ଯେଉଁଟା ବର୍ଷା ପାଗରେ ରେନକୋଟ୍ ପିନ୍ଧିଛି ବୋଲି କିଛି ଅସୁବିଧା ହେଉନାହିଁ, କିନ୍ତୁ ବର୍ଷା ଟିପୁର ଟିପୁର ହେଉଅଛି, ଏଇ ଟାଉନରେ ଯାଉଅଛି। ତ ହେ ସାଙ୍ଗମାନେ, ଦେଖିଛନ୍ତି ମୁହଁକୁ ଘୋଡ଼େଇ ଦେଇଯାଇଛି, କାହିଁକି ନା ବହୁତ ବର୍ଷା ହେଲା, ଥଣ୍ଡା ମଧ୍ୟ ଲାଗୁଥିଲା, ସେଥିପାଇଁ ଟାୱେଲଟାକୁ ଘୋଡ଼େଇ ହେଇଛି। ଆଉ କିଛି ନାହିଁ, ଦେଖୁଛନ୍ତି ବର୍ଷାର ହାଲତ, ପୁରା ରେନକୋଟ୍ ପିନ୍ଧି ପିନ୍ଧି ବୁଲବାକୁ ପଡ଼ିଲା, ନହେଲେ ତ ଆଜି ଭିଜିଥାନ୍ତି ବେ, ପୁରା ଓଦା ହେଇକିନା ଜ୍ୱରରେ ପଡ଼ିଥାନ୍ତି। ସେଥିପାଇଁ ରେନକୋଟ୍ ଅନ୍ୟ ଲୋକଙ୍କୁ ମାଗିକିନା ବାହାରିଲି। ଆଉ ଦେଖୁଛନ୍ତି ହାଲତ କେମିତି କ'ଣ ହେଲା, କେଉଁଠି କ'ଣ ହେଲା ସବୁ ଦେଖେଇଲେ। ଏବେ ଘର ଆଡ଼େ ଫେରୁଅଛି ସାଙ୍ଗମାନେ, କାହିଁକି ନା ରେନକୋଟ୍ ପିନ୍ଧିଲି ସେଥିପାଇଁ ଏବେ ପହଞ୍ଚିଛି, ନହେଲେ ତ ସନ୍ଧ୍ୟା ହେବ କେତେବେଳେ ବର୍ଷା ପାଣି ଯୋଗୁଁ। ତ ହେ ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ପହଞ୍ଚିଗଲି ଆମ ଘରେ, ହେଲେ ବି ଟିପୁର ଟିପୁର ବର୍ଷା ଚାଲିଅଛି, କାହିଁକିନା ପହଞ୍ଚିଗଲି ସନ୍ଧ୍ୟାବେଳେ। ସାଙ୍ଗମାନେ, ବହୁତ ଓଜନ ଲାଗୁଥିଲା, ସେଥିପାଇଁ ରେନକୋଟ୍ କାଢ଼ିଦେଲି। ଆଉ ଏଠି ଦେଖୁଛନ୍ତି ବ୍ୟାଗଟା କିନ୍ତୁ ଓଦା ହେଇଯାଇଛି ଏପଟରେ, କାହିଁକିନା ରେନକୋଟ୍ ଭିତରେ ଭରିଲି ନାହିଁ। ଏଠି କିଛି ଡକୁମେଣ୍ଟ ଅଛି। ସାଙ୍ଗମାନେ, ହେ ଭାଇମାନେ, ଦିଲ ସେ ଶୁଭ ସନ୍ଧ୍ୟା। ଆଉ କେମିତି ଅଛନ୍ତି? ଉମିଦ କରୁଛି, ମାନେ ଆଶା କରୁଛି ସାଙ୍ଗମାନେ, ଆପଣମାନେ ସନ୍ଧ୍ୟାବେଳେ ବି ଭଲ ଭାବରେ ଆଜି ଦିନ ବିତିଥିବ। ସାଙ୍ଗମାନେ, ଘରେ ଆସି ଦେଖୁଛନ୍ତି ମୋ ହଷ୍ଟେଲ ରୁମ୍ରେ ଏବେ ଝାଡ଼ୁ କରୁଅଛି ସାଙ୍ଗମାନେ, କାହିଁକିନା କିଛି ସମୟ ପରେ ସମସ୍ତେ ଆଇବେ ଶୋଇବା ପାଇଁ। ତ ଆସନ୍ତୁ ଶୁଅନ୍ତୁ, କିଛି ଟେନସନ୍ ନାହିଁ, କିନ୍ତୁ ଝାଡ଼ୁ ମାରିବା ମୋର କର୍ତ୍ତବ୍ୟ ସାଙ୍ଗମାନେ, ମୋର କାମ, ମୋ ରୁମ୍, କାହିଁକିନା ସମସ୍ତେ ଶୋଉ, କିନ୍ତୁ ଏଠି ଝାଡ଼ୁ ମାରିବାର ମୋର ଦାୟିତ୍ୱ, ମୁଁ ମାରିବି। ଯେଉଁଟା ସାଙ୍ଗମାନେ ଦେଖୁଛନ୍ତି ଏଠି ଯେଉଁଟା ଅଳିଆ ଆବର୍ଜନା ରୁଣ୍ଡ କଲି, କିନ୍ତୁ ଏଇ ଝାଡ଼ୁରୁ ସେପଟେ କାଢ଼ବା ଟିକେ ମୁସ୍କିଲ, କାହିଁକିନା ୟା ଯେଉଁଟା ପଥର ଲମ୍ବା ଲମ୍ବା ଅଛି, ସେଥିପାଇଁ ହେଉନାହିଁ। ଇଏ ଆମ ଦେଶୀ ଝାଡ଼ୁ, ଯେଉଁଟା ବେଡ଼ା ପଟେ ମିଳେ, ୟାର ଘାସ, ୟାକୁ ଝାଡ଼ୁ କରନ୍ତି। ତ ଏଇ ଝାଡ଼ୁରେ ଭଲ ଭାବରେ ଅଳିଆ ଆବର୍ଜନା ଯାଏ ସାଙ୍ଗମାନେ। ଦେଖୁଛନ୍ତି ପୁରା ସେଟାକୁ ସେପଟେ ପଟାଇ ଦେବ, କାହିଁକିନା ଷ୍ଟ୍ରଙ୍ଗ ଅଛି, ଛୋଟ ଅଛି। ତ ସାଙ୍ଗମାନେ, ଆଜି ନଥିଲି ବୋଲି ଘରେ କ'ଣ କଣ୍ଡିସନ୍ ଚାଲିଅଛି, କ'ଣ ସବୁ ଡିସେ କରୁଅଛନ୍ତି ଘର ଲୋକ। ସମସ୍ତେ ପରିବାର ଘରେ ବସି ଅଛନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି ରୋଷେଇ ବସେଇ ଆଜି ସାରିଦେଲେ, କାହିଁକିନା ଆଜି ଜଲ୍ଦି ଦେଖୁଛନ୍ତି ରୋଷେଇ କରିଦେଇଛନ୍ତି। ଆଉ ସମସ୍ତେ ଏଠି ଦେଖୁଛନ୍ତି କେମିତି କରିକିନା ବସି ଦେଇଛନ୍ତି। ମାନେ ଏବେ ଖାଇବା ପାଇଁ ବସି ଅଛୁ। ଆଉ ଏଠି ସାନ ଭାଇ କିଛି ଘର ଲୋକଙ୍କର, ପଡ଼ୋଶୀ ଲୋକଙ୍କର ଶାଗ ବାଡ଼ୁଅଛି, ଯୋଉଟା ହେଲେ ବି ସାଙ୍ଗମାନେ ବାଡ଼ବାକୁ ପଡ଼ିବ।
ତୁଇ ଏଟା ବସ ନା।
ନାଇଁ ତାହନି କାଉରି।
ଆରେ ଗୋଡ଼ ତୁଇ ତ ଧରଲି।
ନାଇଁ ଧରେ ବେଶୀ ମୁଖ ନାଇଁ।
ମସ୍ତ
ନାଇଁ ମୁଖ ନାଇଁ। ଏଇଟା ଦେখ। এই জল দেশ।
কোন জলকে দিয়ে?
এইটা দেশ।
ମୁଇଁ ଦେଲି ବେ।
ଏ ଦୁଇଟା କାଟି।
କାଇଟା ଶାଗ।
ତ ହେ ସାଙ୍ଗମାନେ ଦେଖୁଛନ୍ତି ମୁଁ ଫଟାଫଟ ଖାଇଲି। ଆପଣ ଖାଇଲେ କି ନାହିଁ ଫଟାଫଟ? କାହିଁକିନା ମୁଁ ବେଶୀ ଖାଏ ନାହିଁ ସାଙ୍ଗମାନେ। ଦେଖୁଛନ୍ତି ଟର୍ଗୁ ବୋଲେ ତ କିଛି ନାହିଁ, ଆସିଗଲି ଯେଉଁଟା ଆମର ହଷ୍ଟେଲ ରୁମ୍ରେ ରହି ଭାଇମାନେ ଶୋଇବା ରୁମ୍ରେ। ତ କିଛି ନାହିଁ, ବିଛେଇ ନାହାନ୍ତି, ମୁଁ ମଧ୍ୟ ବିଛାଇ ନାହିଁ। ତ ହେ ସାଙ୍ଗମାନେ, ଏମିତି କ'ଣ ହେଲା ଯେ ଆଜି ପୋଖରୀ ପଟେ ରାତିରେ ବେଲା ଆସିବାକୁ ପଡ଼ିଲା। ସମସ୍ତେ ଖାଉଥିବା ସମୟରେ ବା ଖାଉଥିବାର ନାହିଁ, ଖାଇଥିବେ, ସେ ସମୟରେ ଆସିବାକୁ ପଡ଼ିଲା। ଏପଟେ ଶୁଣୁଛନ୍ତି କୀଟ ପତଙ୍ଗ ମାନେ କେମିତି କ'ଣ ରାବୁ ଅଛନ୍ତି, ମାନେ କାନ୍ଦୁ ଅଛନ୍ତି ସାଙ୍ଗମାନେ, ଆମେ କାନ୍ଦୁଛନ୍ତି ବୋଲି କହିବାକୁ ପଡ଼ିବ। ତ ଏବେ ଏକା ଜଷ୍ଟ ପୋଖରୀ ପଟେ ଆସିଥିଲି ପୁରା ଅନ୍ଧାରରେ। ଆଉ କ'ଣ କରିବା, ଏଠି ପୋଖରୀରେ ଓହ୍ଲୁଅଛି, କିନ୍ତୁ ବର୍ଷା ଯୋଗୁଁ କାଦୁଅ ହେଇଛି, ସ୍ଲିପ୍ ହେବାକୁ ପଡ଼ୁଅଛି। ଆଉ ଏପଟେ ଦେଖୁଛନ୍ତି ପୁରା ପାଣି ଅଛି ସାଙ୍ଗମାନେ, ଆଉ ଅନ୍ଧାରରେ ଦିଶି ନହେଲେ ତ ପଡ଼ିଯିବାକୁ ପଡ଼ିବ। ଆଉ ଏପଟେ ଘାସ ମଧ୍ୟ ବହୁତ ଅଛି। ଯୋଉଟା ଆମେ କହିଥାଉ ବଡ଼ ବେଙ୍ଗ ସାଙ୍ଗମାନେ, ସେଇଟା ସେଠି ଥିଲା, କିନ୍ତୁ ଦେଖାଇଲି ନାହିଁ।